ଏବେ ଟାଇମ୍ ହେଇଗଲା କେଇଟା ନା 5ଟା। ବାହାରେ ପୁରା ଅନ୍ଧାର, ବାହାରେ ପୁରା ଅନ୍ଧାର ହେଇଛି। ଆମେ କିନ୍ତୁ ସକାଳୁ ଡ୍ୟୁଟି ଯାଉଛି, କେମିତି ଲାଗୁଛି?
ଭଲ, ଏ ସିଫ୍ଟ ଭଲ।
ହାଁ, ଭଲ ଲାଗୁଛି ଇଟିଲି। ଆମର ରୁଟି ଥୁଆ ହେଇଛି, ରୁଟି ଖିଆ ହେଲାନି। ଇଟିଲି ପରଟା କରିଦେଇଛି। ଏଇ କାରଟାର ଗେଟ୍ ପାସ୍ଟା ମୁଁ ନେଇକି ପଳେଇ ଯାଇଥିଲି। ହଁ, ବଜେଇ କୁଆଡ଼େ ଆଇଥିଲୁ, ବେଳା ଖରାପ। ଖାଇବାକୁ ଆଇଥିଲୁ ଗୁପଚୁପ୍, ବର୍ଷା ହେଲା ଜୋର, ଆଳୁ ସରିଗଲା। ଆଉ ଆଶା ରୁମ୍ରେ ଗ୍ୟାସ୍ ବି ସରିଗଲା ନା କ'ଣ ଆଜି। ମୁଁ ଏବେ ଆସି ରୁମ୍ରେ ପହଞ୍ଚିଗଲି। ଓଦା ମାନେ ପୁରା ଫୁଲ୍ ଓଦା। ଆଜି ବେଳା ଖରାପ ଦିନ ପୁରା ସାରା। ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏବେ ଟାଇମ୍ ହେଇଗଲା କେଇଟା ନା 5ଟା। ବାହାରେ ପୁରା ଅନ୍ଧାର, ବାହାରେ ପୁରା ଅନ୍ଧାର ହେଇଛି। ଆମେ ଏବେ ବାହାରିଲୁ କୁଆଡ଼େ ନା ବାହାରିଲୁ ଡ୍ୟୁଟି ଯିବୁ ଆଜ୍ଞା 5:30ରେ। ପଳଉଠି ବ୍ୟାଗ୍ ସଜାଉଛନ୍ତି ବସିକି। କୁଆଡ଼େ ଯିବୁ? କୁଆଡ଼େ ଡ୍ୟୁଟି ଯିବୁ? କ'ଣ ହେଇଛି? କ'ଣ ରୁଟି ବୋଧେ କଷାଇଲ ବୋଧେ? ରୁଟି ଆଉ କ'ଣ ଭଜା? ରୁଟି ଭଜା ହେଇଗଲାଣି। ସଫଲ ତୋର ମେନ୍। ଆଉ ଏତେ ସବୁ ଯାକ ଖାଇଦେବୁ ଆଜି?
ହଁ।
କାମରେ ଖାଇକି ଉଡ଼େଇ ଦେବୁ ପୁରା। ଆଉ ହଁ, ଫ୍ରେଶ୍ ହେଇକି କଥା ହେବ। ଆଉ ଟିକେ ବାହାରି ପଡ଼ିବୁ, ବାହାରି ସାରିକି ଗଲାବେଳକୁ କଥା ହେବ। ଆଉ ଆମେ ଏବେ ବାହାରି ହେଇଗଲୁ ରେଡ଼ି। ଟାଇମ୍ ଆସିଗଲା 5:25। ପଳୁ ବି ସେଟା ହିଁ ବାହାରିକି ରେଡ଼ି ହେଇଗଲାଣି। ତ ଏମିତି ଜଳଉଛି ବା ସାର୍ଟ?
ଏଟା ଜଳିବ।
ହଁ।
ଜଳିବ ଏଇଟା।
ଜଳିବ ଏ ସାର୍ଟ କ'ଣ ପାଇଁ? ପଛରେ କ'ଣ ହେଇଛି? ଡ୍ରିମ୍ ଇଞ୍ଜିନିୟରିଂ। ହଁ, ସାଇଜ୍ ଅଛି ବା। ଆଉ କେଉଁ ବାଳ ସାଇଜ୍ କରୁନୁ? ଠିକ୍ ଅଛି। ପଛରେ ଡ୍ରିମ୍ ଗୁଡ଼ା ନା ଏତେ ଜଳୁଛି କ'ଣ ସାର୍ଟ ପୁରା ଲାଇଟ୍ ପଇଲେ?
ଲାଇଟ୍ ଏଇଟା।
Life jacket. ହଉ, ଆମେ ଯାଉଛୁ ଆଉ ବାହାରିକି। ଟାଇମ୍ ହେଇଗଲା, ଡ୍ୟୁଟି ଚାଲୁ। ଫ୍ୟାନ୍ଟା ବନ୍ଦ କରିଦେ। ଆଉ କେହି ନାହାନ୍ତି, ରୁମ୍ ପୁରା ଖାଲି। ବାହାରିବା ଭଲ। ବର୍ଷା ହେଉଛି କି?
ହଁ।
ବର୍ଷା ଆରମ୍ଭ ହେଇଗଲା। ବାହାରିଲା ବେଳକୁ ବର୍ଷା ପକେଇଲାଣି, କ'ଣ କରିବା? ରେନିକୋଟ ପୁଣି ତୁ କେମିତି ଯିବୁ? ନେଇକି ଆ, ଦେଖିବା କ'ଣ କରିବା। ରେନିକୋଟ ବ୍ୟାଗ୍ ନେଇ ଟିକେ ଟିକେ ପକଉଛି, ପଳେଇବା। ଆଉ ବାହାରେ ଦେଖିବା କେମିତି। ବାହାରେ ବର୍ଷା ପକଉଛି ଟିକେ ଟିକେ, ଟିକେ ଟିକେ ପକଉଛି। ଆଉ ପଳେଇବା ଜାଣିଲୁ, ଟିକେ ଟିକେ ପକଉଛି, ପଳେଇବା। ବର୍ଷା ପକେଇଲାଣି ଟିକେ ଟିକେ। ଆମେ ଯାଉଛୁ ଡ୍ୟୁଟି ବାହାରିକି। ଓଦା ହେବାକୁ ପଡ଼ିବ ଆଜି ଆଉ ଟିକେ। ଆଉ ନା କ'ଣ କହୁଛୁ? ହାଁ, ଓଦା ନହେଲେ
ହେବାକୁ ପଡ଼ିବ।
ଓଦା ହେବାକୁ ପଡ଼ିବ ତ। ଲାଇଟ୍ ଜ୍ୟାକେଟ୍ ପୁରା ଜଳୁଛି, କିଛି ଦେଖାଯାଉନି କ୍ୟାମେରାରେ। ଆମେ ଏବେ ବାହାରି ଚାଲିଲୁ, ହେଇଗଲୁ ଅଧା ବାଟରେ। ପଡ଼ୁ ବି ଚାଲୁଛନ୍ତି ବ୍ୟାଗ୍ ଫ୍ୟାଗ୍ ପକେଇ ପୁରା। ଆଜିର ପାଣିପାଗ ତ ଏମିତି ଅବସ୍ଥା ଅଛି। ଆଉ ବର୍ଷା ହେଲାଣି ସକାଳୁ 5ଟା ବେଳୁ। ଆମେ ଯାଉଛୁ ଡ୍ୟୁଟି। 5ଟା ବାଜି, 5ଟାରୁ ଆସିବୁ କେତେ, 2:30ରେ ଆସିବୁ, 2:30ରେ ଆସିକି ପହଞ୍ଚିବୁ। ଆଉ ଏ ସିଫ୍ଟ ଅଛି ଆଜି ନା କ'ଣ? ଏ ସିଫ୍ଟ ଆସିବା 2ଟାରେ, 2ଟାରେ ଆସିବୁ। ବର୍ଷା ପକଉଛି ଟିକେ ଟିକେ, ଜୋର ପକେଇ ନାହିଁ। ଆଉ ଏଇଠି ଗୋଟେ ହନୁମାନ ମନ୍ଦିର ଅଛି। ଜୟ ଶ୍ରୀରାମ। କିନ୍ତୁ ସକାଳୁ ଡ୍ୟୁଟି ଯାଉଛି, କେମିତି ଲାଗୁଛି?
ଭଲ, ଏ ସିଫ୍ଟ ଭଲ।
ହାଁ।
ଆରାମସେ ଉଠିକି ଆସିବ।
ହଁ,
ଆଉ ସେ କାମ କରିବ, 2ଟା ଯାଇ ଖାଇ ପିଇ ଶୋଇବ।
2ଟା ଯାଇ ଖାଇ ପିଇ ଶୋଇବ, ପୁଣି ସକାଳୁ ଉଠିକି ଆସିବ।
ରାତିକି?
ହାଁ।
ରାତି ରୋଷେଇ କରି ଖାଇବନି ଆଉ?
ଆମେ ଏବେ ଆସି ଗେଟ୍ ପାଖରେ ପହଞ୍ଚିଗଲୁ। ଫୋନ୍ ଏଇଖିଆ ଆଲାଉ ନାହିଁ। ଏଇଖିଆ ଫୋନ୍ ଏଇଖିଆ ଆମେ ରଖିଦେବୁ, ଆଇଲେ କଥା ହେବ। ଆଉ ଭାରତ ଆଲୁମିନିୟମ କମ୍ପାନୀ, ଲୋକ ସବୁ ଯାଉଛନ୍ତି। ମୁଁ କହିଲି ଲୋକ ସବୁ ଯାଉଛନ୍ତି ତାଙ୍କର ନା, ଏନି ଟାଇମ୍ ଲୋକ ଏଠି ଭିଡ଼।
ପ୍ଲାଣ୍ଟ ଆଉ।
ଲୋକମାନେ ପ୍ରବଳ ଆଉ ପ୍ଲାଣ୍ଟ ସବୁବେଳେ ଲୋକ ଯିବା ଆସିବା ଏଠି। ଏଟା ଗେଟ୍ ପାଖେ ଫୋନ୍ ଆଲାଉ ନାହିଁ, ଫୋନ୍ଟା ଆମେ ରହିଯିବ। ଆମର ଏବେ ନାସ୍ତା ପଳେଇଲା ଇଟିଲିକୁ ସମ୍ବର। ବଳୁ ବସି ଖାଉଛନ୍ତି। ଏଇଟା ହେଉଛି କ୍ୟାଣ୍ଟିନ୍। ସନ୍ତୋଷ ସହିତ ବସି ଖାଉଛନ୍ତି ଇଟିଲି। ସେଟା ମଉସା। ଭଲ ଲାଗୁଛି ଇଟିଲି? ଆମର ରୁଟି ଥୁଆ ହେଇଛି, ରୁଟି ଖିଆ ହେଲାନି। ଇଟିଲି ପରଟା କରିଦେଇଛି। ଖା, ଭଲ କିନା ଖା। ଭଲ ଲାଗୁଛି ସମ୍ବରଟା? ଭଲ ଲାଗୁଛି?
ଚଟଣିଟା ଭଲ।
କ'ଣ ଚଟଣି ଭଲ ଲାଗୁଛି? ଆଉ ଗୋଟେ ମଗଉନୁ। ଇଏ କେତେ ଟଙ୍କା ନା ଇଟିଲି? 3 ଟଙ୍କା, 5 ଟଙ୍କା ଲାଗେ ଗୋଟେ ଇଟିଲି।
5 ଟଙ୍କା।
ଆଉ ବରା ଫରା ହେଲେ, ଚପ୍ ହେଲେ, ପିଆଜି ହେଲେ 2 ଟଙ୍କା ନା?
10ଟା ବେଳେ ନା କଣ ଏବେ?
ସେଟା ଆସେ 10ଟା ବେଳକୁ। ଆଉ ତ ନାସ୍ତା ଆସେ 10ଟା ବେଳକୁ। ହାଇ ଫ୍ରେଣ୍ଡ, ଏବେ ଆସି ଟାଇମ୍ ହେଇଗଲା 2:30। ମୁଁ ଆସିକି ଗେଟ୍ ବାହାରେ ଏବେ ପହଞ୍ଚିଲି। ଏଇଟା ଭାରତ ଆଲୁମିନିୟମ କମ୍ପାନୀ ହେଉଛି ଗେଟ୍ଟା। ମୁଁ ଆଉ ୱେଟ୍ କରିଛି, ପଳଉଛି, କାହିଁକିନା ତା ଗେଟ୍ ପାସ୍ ମୁଁ ନେଇକି ପଳେଇ ଆସିଛି। ତାକୁ ନଦେଲେ ସେ ଏଙ୍କା ଗେଟ୍ରୁ ଆଉ ଏକ୍ଜିଟ୍ ହେଇପାରିବ ନାହିଁ। ସେଥିପାଇଁ ମୁଁ ଏବେ ଠିଆ ହେଇଛି ଏଇଠି, ତାକୁ ୱେଟ୍ କରିଛି। 5 ମିନିଟ୍ ହେଲା ମୁଁ ତାକୁ ଆସି ୱେଟ୍ କରିଛି, ଏଯାଏଁ ସେ ବି ଆସିନାହିଁ। ଆସିଲେ ତାକୁ ମୁଁ ଗେଟ୍ ପାସ୍ଟା ଦେବି। ଆଉ ଗେଟ୍ ପାସ୍ ଦେଲେ ସେ ଏକ୍ଜିଟ୍ ହେବ, ନହେଲେ ସେ ଏକ୍ଜିଟ୍ ହେଇପାରିବନି ଗେଟ୍ରୁ। ଏଇ ଗେଟ୍ରେ ଏକ୍ଜିଟ୍ ହେଇପାରିବନି ସେ। ଏଇ କାର୍ଟାର ଗେଟ୍ ପାସ୍ଟା ମୁଁ ନେଇକି ପଳେଇ ଯାଇଥିଲି। ହଁ, ବଜେଇ ଦି ଚଟକଣା ଆଉଛି ଘଣ୍ଟା ହେଲା ବାଡ଼େଇଗଲା। ତୁ ଏତେ ଲେଟ୍ରେ କ'ଣ ଆଉଛୁ?
ତେଲା ତ କମି ଯାଉଛି।
ଆଉ 2ଟା ସବୁ ଆଇଲେଣି, 2:30 ହେଲାଣି। ତତେ ଅନେଇ ଅନେଇ। ଦେଖ, କୁକୁର ଗାଡ଼ି ଆଜି ଆଇଛି ନେବାକୁ।
ମାଛ ନେଇ।
ଆମର ଏବେ ଚିଲି ଚିକେନ୍ ପ୍ୟାକିଂ ହେଇଗଲା, 3 ପ୍ଲେଟ୍।
ବାସ୍।
ହାଫ୍ ପ୍ଲେଟ୍ କେତେ? 50 ନା?
ଘରେ ପନିର ଦିଏ।
ଯାଇଥିଲୁ ବିଶ୍ୱଜିତ ରୁମ୍କୁ, ସେ ଦେଲେ ଅଣ୍ଡା ଭୁଜି। ଆମ ଗ୍ୟାସ୍ ସରିଯାଇଛି। ଏଇଟା ତାଙ୍କ ରୁମ୍। ଆମ ରୁମ୍ରେ ଗ୍ୟାସ୍ ସରିଯାଇଛି, ଆଉ ବିଶ୍ୱଜିତ ରୁମ୍ରେ ତାଙ୍କର ବି ଗ୍ୟାସ୍ ସରିଯାଇଛି। ଆଉ ଆମେ ଆଜି କିଣିକିନି ଆଇଲୁ ହୋଟେଲରୁ କ'ଣ ମାଛ, ଚିଲି ଚିକେନ୍, ଆଉ ତାଙ୍କ ରୁମ୍ରୁ ଅଣ୍ଡା ଭୁଜିଆ ନେଇକି ଆଇଲୁ। ଭାତଟା ଖାଲି ହେଇଯାଇଛି, ଆଉ ସବୁ କିଣିକି ନେଇଗଲୁ ହୋଟେଲରୁ। ଆଉ ମୁଁ ଲୁଚେଇ ଦେଉଛୁ, ଲାଜ ମାରୁଛୁ, ଲାଜ ମାରୁଛୁ ନା କ'ଣ? ଯାଇଥିଲୁ କେଇଟା, 5ଟା, 5:30 ଯାଇଥିଲୁ। ଏବେ ଆସିକି ରୁମ୍ରେ ପହଞ୍ଚା ପହଞ୍ଚା ହେଇଗଲୁ। ଆସିକି ଟାଇମ୍ ହେଇଗଲାଣି 3ଟା ପରେ ହେଇଗଲାଣି ନା?
3ଟା ବାଜିବ।
3ଟା ବାଜିବ, 5 ମିନିଟ୍ ଅଛି 3ଟା ବାଜିବ। ଆଉ ଯାଉଛୁ ଆମେ ରୁମ୍କୁ ଏବେ ଚାଲିକି। ମୁହଁଟା କାଢୁନୁ, ଲୁଚେଇଛୁ, ଲାଜ ଲାଗୁଛି। କୁଲା ଗୋଟେ ନେଇ ଆସୁନା ଘରୁ, ଦେଇଦେବୁ। କୁଲାଟା ନେଇ ଦେଇଦେବୁ। ଆମେ ଯାଉଛୁ ରୁମ୍, ଯାଇକି ଫ୍ରେଶ୍ ହେଇକି କଥାବାର୍ତ୍ତା ହବ। ଆଉ ରୁମ୍ ପାଖାପାଖି ଆମେ ଆସି ହେଇଗଲୁ। ହୁଁ, କେଉଁଠି ରୁମ୍? ଆଜି ବହୁତ ଟେନସନ୍, ବେଳା ଖରାପ ଆଜି ନା। ମୁଁ ତ ଶୋଇବି ଅଇଁଛା 2 ଦିନ। ଆଉ ଆଜି ଏଇଠାରେ ଶୋଇବି, କାଲି ଯାଇକି ଆଉ ରାତି ସକାଳ ଯାଇକି ଆଉ ମୋର ଅଫ୍ ଅଛି କାଲି। ଆମେ ଆସି ରୁମ୍ରେ ଫାଇନାଲ୍ ପହଞ୍ଚିଗଲୁ। ଏଟା ଫ୍ରି ଫାୟାର ବାଡ଼ଉଛି ପୁରା।
ନା।
ଠିକ୍ ଅଛି, ରେଡ଼ି ହେଇକି ଗାଧେଇ ପାଧେଇ ରେଡ଼ି ହେଇକି ଖାଇକି କଥା ହେବ ଆଉ। ଟାଇମ୍ ବେଶୀ ହେଇଗଲାଣି 3ଟା।
ହ୍ୟାଲୋ ମମି। ହ୍ୟାଲୋ।
ଆମେ ଏବେ ଆସିକି ଗାଧେଇକି ରେଡ଼ି ହେଇଗଲୁ। ସବୁ ଖାଇସାରିଲେଣି ଆସିକି। ଆଇଟମ୍ କ'ଣ ହୁଏ? ଆଇଟମ୍ ଭାତ, ଡାଲି, ଅଣ୍ଡା ଭୁଜିଆ, ମାଛ ତରକାରୀ ଆଉ ଚିଲି ଚିକେନ୍। ଖାଇବା ଯିବା ଜମିବ, ଖାଇଦେଇ ପୁରା ଶୋଇବୁ ନାଦିକି ଆଉ।
ଆଉ ଖାଇକି ଆଉ ନାହିଁ।
ଖାଇବା ସବୁ ରେଡ଼ି ହେଇଗଲା, ଏଇଟା ଖିଆ ହବ। ଭୋକ ଜୋର ଆକୁ ଆଉ ଖାଇସାରିଲାଣି ଆଗ ଆସିକି। ଆଉ ମାଛ ଝୋଳ କଣ ଏମିତି ଦେଖାଯାଉଛି? ଠିକ୍ ଅଛି, ଖାଇସାରି କଥା ହବା ଆଉ। ଭଲ ଲାଗୁଛି? ହଁ।
ଆଉ
ଚିଲି ଚିକେନ୍ ଦେଇ ଚାଖିଲି।
ଚାକିଛି।
ହଁ।
ଚାଖି।
ଭାତରେ ଗୋଳେଇ ଖାଉଛୁ ନା କ'ଣ?
ନା।
ଅଧିକା ଦେଇନି, କ'ଣ କହିଲୁ? ବାଟଣ ଅଧିକା ନୁହଁ?
ମସଲା।
ମସଲା ଅଧିକା। ଏଇଟା ମାଛ ତରକାରୀ। ଆମର ଏବେ ଖାଇବା ପିଇବା ସରିଗଲା। ଓଃ, କି ଶାନ୍ତି! ଖାଇବା ଆଜି ମସ୍ତ ପୁରା। ଆଉ ଟିକେ ଶୋଇପଡ଼ିବା ଆଉ କାଲି ତ ଅଫ୍ ଅଛି, କାଲି ଦିନ ସାରା ଶୁଆ ହବ, ଆଜି ବି ଶୁଆ ହବ ଏବେଠାରୁ। ଆଜି ବେଳା ଖରାପ ନା, କିନ୍ତୁ ଭଲ କିନା ପୋଛିଦେ। ଆଜି ପୁରା ବେଳା ଖରାପ। ଏକରେ ଗ୍ୟାସ୍ ଆମର ସରିଗଲା, ଆଉ ସେପଟ ଆଉ ଗୋଟେ ରୁମ୍ ଯାଇଥିଲୁ ଆମର ବଡ଼ ଭାଇର ରୁମ୍, ତାଙ୍କ ରୁମ୍କୁ, ତାଙ୍କର ବି ଗ୍ୟାସ୍ ସରିଗଲା। ଆମର ଖାଲି ଭାତ ଡାଲି ହେଇଥିଲା, ଆଉ ଆମେ ହୋଟେଲରୁ କିଣି ନେଇଥିଲୁ ମାଛ ତରକାରୀ ଆଉ ଚିଲି କୋବି,
ଚିଲି କୋବି, ଚିଲି ଚିକେନ।
ଚିଲି ଚିଲି ଚିକେନ୍। ଆଉ ତାଙ୍କ ରୁମ୍ରେ ହେଇଥିଲା ଅଣ୍ଡା ଭୁଜିଆ। ଆଣିକି ଖାଇକି ଏବେ ଉଠିଲୁ। ଖାଇବାଟା ଆଜି ପୁରା ମସ୍ତ, ଏକ ନମ୍ବର। ଟିକେ ପଳୁ ଭାଇକି ପଚାରିବା ଖାଇବା କଥା କେମିତି ହେଇଥିଲା। ଖାଇଲ ଆଜି କେମିତି ହେଇଥିଲା କହ ଟିକେ, କହୁନୁ। ଖାଇବାଟା କଣ ପୁଣି ପଚରା ହବ ନା ନାଇଁ, କେମିତି କଣ ହେଇଥିଲା?
କିଛି ନାହିଁ, ଯାଉଛୁ ଏବେ?
ଖାଇବା
ହଁ, ହଗିବାକୁ। ତୁ ଯା, ତୁ ଗଲୁ ଖାଇବା ଭଲ ଶୁଆ ହବ।
ଖାଇବାଟା କ'ଣ ହେଇଥିଲା? ଶୁଆ ହବ ଆଜ୍ଞା। ହଁ, ରାତିରେ ତ ଆଜି କ'ଣ କରିବା ପୁଣି?
ଚାରି ପ୍ରକାର ତାଙ୍କ
ଗ୍ୟାସ୍ ସରିଗଲା, ରାତିରେ ପୁଣି କ'ଣ ହବ?
ଗ୍ୟାସ୍ ତାଙ୍କ ରୁମ୍ ଚିକେନ କରିଦେବା।
ତାଙ୍କ ରୁମ୍ରେ ଚିକେନ୍ କରିଦେବା ଆଜି। ଭାତ ଆଉ ଅଛି କି କ'ଣ ନାଇଁ, ରୁଟି ନେଇ ଆସିବା କିଣିକି ଆଉ ନହେଲେ ନାନ୍ ଆଉ।
ନାନ୍ ମିଳୁଛି?
ହଁ, ଓଡ଼ିଆ ହୋଟେଲ ଯେଉଁ ଅଛି ସେଠି ମିଳୁଛି ନାନ୍।
ନା, ବେଶୀ ନାଇଁ, ରୋଷେଇ ଆଉ ନାହିଁ।
ଓଡ଼ିଆ ହୋଟେଲ ବାଲା ସେ ରୋଷେଇ ନାହିଁ। ଆଉ ହୋଟେଲ ନା କ'ଣ ଓଡ଼ିଆ ହୋଟେଲ ଦେଇଛି? ହଁ, ହୋଟେଲ ଏଠି ଗୋଟେ ଓଡ଼ିଆ ହୋଟେଲ ଅଛି, ତା ଖାଇବା ଗୁଡ଼ା ସବୁ ମସ୍ତ। ସକାଳୁ କରିବ ଦୋସା, କରିବ ପ୍ଲେନ୍ ଦୋସା, ମସଲା ଦୋସା, ଆଉ ବରା ଗୋଟା 15 ଟଙ୍କା ଏଇଠି, ଚପ୍ ଗୋଟା 10 ଟଙ୍କା।
30 ଟଙ୍କା।
ଇଟିଲି
ଠିକ।
ଇଟିଲି କରେନି। ଏଇସବୁ କରି ପୁରୀ କରିବ 6 ପଟ ଦେବ ଆଉ ଚଟଣି ଦେବ 30 ଟଙ୍କା। ଓଡ଼ିଆ ହୋଟେଲ ତା ଟେଷ୍ଟ ତାର ଭଲ ଅଛି। ଆଉ ଆମର ଯେତେ ଓଡ଼ିଆ ଛୁଆ ଏଠି ନେଇକି ଯାଆନ୍ତି, ଖାଇବା ନେଇକି ଯାଆନ୍ତି, ଏଠି ବି ହୋଟେଲରେ ଖାଆନ୍ତି ସମସ୍ତେ ନା କ'ଣ? ପଢୁ ମୋବାଇଲ ଟିପି ବସିକି ଶୋଇପଡ଼। ଆମେ ଏବେ ଆସିଲୁ ମାର୍କେଟ। ବର୍ଷା ପକଉଛି ମାନେ ପୁରା ଫୁଲ୍ ଓଦା ହେଇଗଲୁ। ଦେଖନ୍ତୁ ବର୍ଷା କେତେ ଜୋର ପକଉଛି। ଗୁପଚୁପ୍ ଖାଇବାକୁ ଆଇଥିଲୁ, ବର୍ଷା ମାନେ ଜୋର, ଓଦା ପୁରା, ପୁରା ଓଦା ହେଇଗଲୁ। ଆଉ ବି କାମ ଅଛି, ଯିବାକୁ ପଡ଼ିବ ଗୋଟେ ଜୋତା ଆଣିବା ସୁପରଭାଇଜର ରୁମ୍କୁ। ବର୍ଷା ମାନେ ଜୋର ପକଉଛି, କେମିତି ଯିବୁ କେଜାଣି। ଆସିକି ଟାଇମ୍ 8:30 ହେଲାଣି। ଏଇଟା ପକୋଡ଼ା, ମୋମୋ ଆଉ ଗୁପଚୁପ୍। ଆଜି ପୁରା ବେଳା ଖରାପ। ଗୁପଚୁପ୍ ହବ, ଗୁପଚୁପ୍ ଖାଇବାକୁ ଆଇଥିଲୁ, ବର୍ଷା ସରିଗଲା, ଗୁପଚୁପ୍ ଅଛି ଖୋଳ। ଆଜି ଯୁଆଡ଼େ ଆଇଥିଲୁ ବେଳା ଖରାପ। ଖାଇବାକୁ ଆଇଥିଲୁ ଗୁପଚୁପ୍, ବର୍ଷା ହେଲା ଜୋର, ଆଳୁ ସରିଗଲା। ଆଉ ଆଚ୍ଛା, ରୁମ୍ରେ ଗ୍ୟାସ୍ ବି ସରିଗଲା ନା କ'ଣ? ଆଜି ବେଳା ଖରାପ। କାହା ମୁହଁ ଚାହିଁଥିଲୁ କେଜାଣି ସକାଳୁ ଉଠିଲା ବେଳେ। ଆଉ ହୋଟେଲ ପୁରା ଫାଙ୍କା ପୁରା, ବର୍ଷା ପୁରା ଜୋର। ଖାଉନୁ ଏଟା କ'ଣ ଖାଉ? ମୁଁ ଏବେ ଆସି ରୁମ୍ରେ ପହଞ୍ଚିଗଲି। ମାନେ ଓଦା, ମାନେ ପୁରା ଫୁଲ୍ ଓଦା। ଆଜି ବେଳା ଖରାପ ଦିନଟା ସାରା। ଆଉ ଗୁପଚୁପ୍ ଖାଇବାକୁ ଗଲି, ତାର ଆଳୁ ଫାଳୁ ସରିଯାଇଛି, ତମେ 10 ଟଙ୍କା ଖାଇଗଲି ଚାରିଟା। ତାପରେ ପକୋଡ଼ା ଖାଇଲି, ଦେଖିଲା ତା ଗ୍ୟାସ୍ ସରିଯାଇଛି, ଗରମ ହେଲାନି। ତାପରେ ଆମର ବି ଗ୍ୟାସ୍ ସରିଯାଇଛି। ଆଜି ପୁଣି ବର୍ଷାରେ ଓଦା ହେଇକି ଆଇଲି ଏବେ, ଫୁଲ୍ ଓଦା। ମାନେ ଫାଇନାଲ୍ ଥଣ୍ଡା ହେଇଯିବ ଆଉ ଲାଗିନାହିଁ। ଆଉ ଯିବା ଚେଞ୍ଜ କରିଦେବା, ଦେଖିବା ତାପରେ କ'ଣ ହେଉଛି ସବୁ। ଆଉ ହାଇ ଫ୍ରେଣ୍ଡସ୍, ଟାଇମ୍ ଏବେ ଆସିଗଲା 2ଟା। ତାପରେ ଆସି ବର୍ଷାରେ ଓଦା ହେଇକି ଆସିକି ଶୋଇଥିଲି ଖାଇ ପିଇକି। ଆଉ ବ୍ଲଗ୍ ସକାଳୁ 11ଟାରେ ଉଠିଲି, କାମ ଫାମ ସାରିକି ଏବେ ରୋଷେଇ ଚାଲିଛି। ଆସି 2ଟା ବାଜିଲାଣି। ଆଜି ଆମର ହେଉଛି ଅଣ୍ଡା ତରକାରୀ। ଦେଖନ୍ତୁ, ପିଆଜ ଏବେ ଚାଲିଛି, ଅଣ୍ଡା ଆଳୁ ଭଜା ସରିଲାଣି, ପିଆଜ ଫିଆଜ ଜରା ଚାଲିଛି। ଟାଇମ୍ ଆସି 2ଟା ହେଲାଣି, ଭୋକ ପ୍ରବଳ ହେଲାଣି। ସରିଲେ ଖାଇବୁ ଆଉ 3ଟା ହେଇଯିବ ସରୁ ସରୁ। ଆଉ ବାଟଣ ଏବେ ପଡ଼ି ସାରିଲାଣି, କଷା ହେଉଛି ଏଇନା ବାଟଣ। ଅଣ୍ଡା ତରକାରୀ ପୁରା ରେଡ଼ି। ଏମିତି କଣ ଦେଖାଯାଉଛି?
ଦିନ ନା ସେ।
ଦିନ ସାରା ଏମିତି ଦେଖାଯାଉଛି। ଯୋଉ କଥା କହୁ।
ପୂଜା କରିବି।
ହୁଁ, ଆମର ଏବେ ହେଇଗଲା ଅଣ୍ଡା ତରକାରୀ ରେଡ଼ି। ଏବେ ରୁମ୍କୁ ଗଲେ ଖିଆ ହବ ନା କଣ?
ଭୋକ କଲାଣି, ଭୋକ।
ଏଥର ଡେଲି 3ଟାରେ ଖିଆ ହବ। ଏଥର ଡେଲି 3ଟାରେ ଆମେ ଖାଉଛୁ ନା?
3ଟା, 3:30 ଆଜି ହେଇଯିବ।
3:30 ହେଇଯିବ ନା? ଡ୍ୟୁଟିରୁ ଆଇଲୁ?
ଗାଧେଇ ଯିବି ଗଲେ।
ଡ୍ୟୁଟିରୁ ଆଇଲୁ? ଡ୍ୟୁଟି କାଇଁ ଯିବୁ?
ମୁଁ ନଗଲେ ମୋ ଶ୍ୱଶୁର ଦବ ତମେ ପଇସା କେତେ?
କ'ଣ ହେଇଛି? ପୁରା ପୁରା। ଆମେ ଯାଉଛୁ ଆମ ରୁମ୍କୁ, ଗଲେ ଦେଖା ହବ ଖାଇବାକୁ ଗଲେ। ଭୋକ କଲାଣି ପ୍ରବଳ ଆଜି। ଟିଫିନ୍ ଟିଫିନ୍ ପୁରେଇ ନେଇଯିବ। ଆଉ ଆମର ଗ୍ୟାସ୍ ହେଇଥିଲା, ବୁକିଂ ହେଇଛି, ଆଜି ଆସି ପହଞ୍ଚିବ ଇଭିନିଂରେ। ଆଉ ଆମେ ଯାଇଥିଲୁ ବିଶ୍ୱ ରୁମ୍, ସେଠି ଅଣ୍ଡା ତରକାରୀ କରିକି ନେଇ ପଳେଇ ଯାଇଛୁ, ରୁମ୍ରେ ଖାଇବୁ ଏବେ। ଟାଇମ୍ ଆସିଗଲାଣି 3ଟା 10। ଭୋକ ବହୁତ ଜୋର କଲାଣି। ସେ ଯାଇଛି ଡ୍ୟୁଟି, ଆସି ଗାଧେଇକି ଆମେ ଖାଇବୁ ଏବେ। ଠିକ୍ ଅଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗିଥିବ, like, comment, share and subscribe କରିଦେବେ ନିଶ୍ଚୟ। ବାଏ, ଜୟ ଜଗନ୍ନାଥ।